ଆଜି ଆମେ ଏକ ବାଇବଲର ଏକ ସ୍ୱତନ୍ତ୍ର ବିଷୟ, ପ୍ରାର୍ଥନାର ବିଷୟକୁ ଆମ୍ଭେମାନେ ଆଲୋଚନା କରିବା। ଆମେ ଜାଣୁ ବାଇବଲରେ ପାଞ୍ଚ ପ୍ରକାରର ପ୍ରାର୍ଥନା ଅଛି। ପ୍ରଥମ ପାଞ୍ଚ ପ୍ରକାର ପ୍ରାର୍ଥନା ମାନେ ପ୍ରାର୍ଥନା କିପରି କରାଯାଏ ଆମର ଶରୀର ମଧ୍ୟରେ। ତ ପ୍ରଥମ ପ୍ରାର୍ଥନା ଠିଆ ହେଇକି ପ୍ରାର୍ଥନା କରନ୍ତି। ଓକେ, ଅନେକ ଲୋକ ଠିଆ ହେଇକି ପ୍ରାର୍ଥନା କରନ୍ତି। ସାଧାରଣତଃ ଯିହୁଦୀମାନେ ସେମାନେ ଆଉ ଠିଆ ହେଇକି ପ୍ରାର୍ଥନା କରନ୍ତି। ତେଣୁ ସେମାନଙ୍କର ସେ ପ୍ରେୟର ୱାଲ୍ ବୋଲି ଗୋଟେ ଅଛି, ସେମାନେ ସେ ସ୍ଥାନକୁ ଯିବେ, ସେମାନେ ଠିଆ ହେଇକି ପ୍ରାର୍ଥନା କରିବେ, ଠିଆ ହେଇକି ପ୍ରାର୍ଥନା କରିବେ। ଦ୍ୱିତୀୟ ବିଷୟ ହେଲା ଆଉ ସେମାନେ ହସ୍ତକୁ ଉତ୍ତୋଳନ କରି ପ୍ରାର୍ଥନା କରିବା। ଓକେ, ହାତକୁ ଉତ୍ତୋଳନ କରିକି ପ୍ରାର୍ଥନା କରିବା। ଓକେ, ହାତକୁ ପୁରା ମେଲା କରିକି ପ୍ରାର୍ଥନା କରିବା। ଏଇଟା ମାନେ ଦୁଇ ପ୍ରକାର, ବସିକି ହେଉ, ଠିଆ ହେଇକି ହେଉ, ଆଣ୍ଠୁ ପକେଇ ହେଉ, ହାତକୁ କିନ୍ତୁ ମେଲା କରିକି ପ୍ରାର୍ଥନା କରାଯାଏ। ଆଉ ତୃତୀୟ ବିଷୟ ହେଲା ଆଉ ନତ ମସ୍ତକ ହେଇ ପ୍ରାର୍ଥନା କରିବା। ଠିଆ ହେଇକି ହଉ, ଆଣ୍ଠୁ ପକେଇ, ମୁଣ୍ଡକୁ ନତ କରିକି ନାଇଁ କି, ନତ ମସ୍ତକ ହେଇ ପ୍ରାର୍ଥନା କରିବା। ହାତକୁ ଯଦି ଉଠଉଛୁ ମାନେ ନିଶ୍ଚିନ୍ତ ଭାବରେ ମୁହଁ ବି ଯିବ ନାଇଁ କି, ହଁ, ଉପରକୁ ଯିବ। କିନ୍ତୁ ସେ ତୃତୀୟ ବିଷୟ ମୁଣ୍ଡ ନତ ମସ୍ତକ ହେଇ ପ୍ରାର୍ଥନା କରିବା। ଆଉ ଚତୁର୍ଥ ବିଷୟ ହେଲା ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବା। ପୁରା ସ୍ୱର୍ଗକୁ ଦେଖିକି ପ୍ରାର୍ଥନା କରିବା। ତେଣୁ ଗୀତ ରଚକ କହନ୍ତି, କେଉଁଠାରୁ ମୋର ସାହାଯ୍ୟ ଆସିବ? ସ୍ୱର୍ଗ ଆଡ଼ୁ ମୋର ପ୍ରାର୍ଥନା ଆସିବ। ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କଲି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ପୁରା ସ୍ୱର୍ଗକୁ ଅନେଇକି ଏକ ଲକ୍ଷ୍ୟ ଚିନ୍ତାରେ ରଖି ପ୍ରାର୍ଥନା କରିବ, ସ୍ୱର୍ଗକୁ ଦୃଷ୍ଟି କରି ପ୍ରାର୍ଥନା କରିବାକୁ ଚାରି ଚତୁର୍ଥ ପ୍ରାର୍ଥନା। ଆଉ ପଞ୍ଚମ ପ୍ରାର୍ଥନା କେମିତି କରାଯାଏ? ଆଣ୍ଠୁ ପକେଇକି, ଆଣ୍ଠୁ ପକେଇକି ପ୍ରାର୍ଥନା। କେତେ ଜଣ ହାଫ୍ ଆଣ୍ଠୁ ପକେଇ, ହାଫ୍ ଏଇଟା କହିବେ, ହାଫ୍ ଆଣ୍ଠୁ ପକେଇବା, ଅଧା ହେଲା, ଫୁଲ୍ ଫୁଲ୍ ଅଛି ଏଇଟା ଫୁଲ୍, ଆଣ୍ଠୁ ପକେଇକି ପ୍ରାର୍ଥନା। ତ ଏପରି ପାଞ୍ଚ ପ୍ରକାର ପ୍ରାର୍ଥନା। ତ ଏ ପାଞ୍ଚ ପ୍ରକାର ପ୍ରାର୍ଥନାରୁ ଆମେ ଦ୍ୱିତୀୟ ପ୍ରାର୍ଥନାକୁ ଆଲୋଚନା କରିବା। ଦ୍ୱିତୀୟ ପ୍ରାର୍ଥନା କ'ଣ? ଯେ ହସ୍ତକୁ ଉତ୍ତୋଳନ କରି ପ୍ରାର୍ଥନା କରିବାର ବିଷୟ ଆମେ ବାଇବଲରୁ ଏକ ପ୍ରଭୁଙ୍କ ଦାସ ମୋଶାଙ୍କ ଜୀବନରୁ ଆଲୋଚନା କରିବା। ତେଣୁ ଯଦି ବାଇବଲ ଅଛି ମୋ ସହିତ ଖୋଲିବେ ଯାତ୍ରା ପୁସ୍ତକ 17 ପର୍ବ। ଯାତ୍ରା ପୁସ୍ତକ 17 ପର୍ବରେ ଆମେ ଏକ ସୁନ୍ଦର ବିଷୟ ଦେଖୁ ଯେ ସେ 17 ପଦରେ ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ଦେଶରୁ କିନାନ ଦେଶକୁ ଆସୁଛନ୍ତି, ପଥ ମଧ୍ୟରେ, ରାସ୍ତା ମଧ୍ୟରେ ଆସୁ ଆସୁ ଆଉ ସେମାନଙ୍କ ଜୀବନରେ କ'ଣ, ସେମାନେ ମରୁଭୂମି ଦେଇ ଆସୁଛନ୍ତି। ତ ସେଇ ସ୍ଥାନରେ କ'ଣ ପାଣି ପିଇବାକୁ ନାହିଁ। ତ ସେଇ ସମୟରେ ଗୋଟେ ଏକ ବୃହତ୍ ପଥର ଥିଲା, ବଡ଼ ଗୋଟେ ପଥର ଥିଲା। ତ ପ୍ରଭୁ ମୋଶାଙ୍କୁ କହିଲେ, ମୋଶା, ଯେଉଁ ବାଡ଼ି ଧରିଛ ସେଇ ବାଡ଼ିରେ ପଥରକୁ ବାଡ଼ାଅ। ମନେକର ଏଇଟା ପଥର, ଏ ପଥରକୁ ତୁମେ ବାଡ଼ାଅ ଆଉ ସେଇ ପଥରରୁ ପାଣି ବାହାରିବ ବୋଲି ପ୍ରଭୁ ମୋଶାଙ୍କୁ କହିଲେ। Hallelujah, hallelujah. ଏବେ ଯେଉଁ କହୁଥିଲେ ବଳିଦାନ ଠାରୁ ଶୁଣିବା ବଳିଦାନ ଠାରୁ ଶ୍ରେଷ୍ଠ। ସେଦିନ ବି ମୋଶା ପ୍ରଭୁଙ୍କର କଥା ମୋଶା କହିଥାନ୍ତେ କି ପ୍ରଭୁ, ପଥରକୁ ବାଡ଼େଇଲେ ଗୋଟେ ପାଣି ବାହାରିବ କହିଥାନ୍ତେ ନାଇଁ କି? କିନ୍ତୁ ସେ ପ୍ରଭୁଙ୍କର କଥାକୁ ମାନିଲେ। ପଥରକୁ ବାଡ଼ଉ ବାଡ଼ଉ ପଥର ସେଇଠୁ ପଥରରୁ ପାଣି ବାହାରିଲା। ତ ଏଇ 17 ଅଧ୍ୟାୟରେ ଆଉ ପଥରରୁ ପାଣି ବାହାରିବା ବିଷୟ ଆମେ ଦେଖୁ। କେବଳ ସେତିକି ନୁହଁ, ଆଉ ତାର ଏ 17 ଅଧ୍ୟାୟକୁ ଦୁଇ ଭାଗ କରାଯାଇଛି। 1ରୁ 7 ପଦକୁ ପ୍ରଥମ ପଦ, ଏ ପଥରରୁ କେମିତି ପାଣି ବାହାରିଲା ଆଉ ସମସ୍ତେ ପାଣି ପିଇଲେ ସେ ବିଷୟକୁ। କିନ୍ତୁ ଦ୍ୱିତୀୟ ବିଷୟ 8ରୁ 16 ବିଷୟରେ ଆଉ ଗୋଟେ ଏକ ସୁନ୍ଦର ବା ଆଉ ଗୋଟେ ଏକ ଆଶ୍ଚର୍ଯ୍ୟ ବିଷୟ ଏଠାରେ ଲେଖା ଅଛି। Hallelujah, hallelujah. ତେଣୁ ଆମେ ପଢ଼ିବା, ଆଉ ସବୁ ଆମେ ପଢ଼ିବା, ସେଠି ଲେଖା ଅଛି। 8ରୁ ପଢ଼ିଦେବା। ସେଇ ସମୟରେ ଅମାଲେକ ଆସି ରଫିଦିମରେ ଇସ୍ରାଏଲ ସହିତ ଯୁଦ୍ଧ କଲେ। ତହିଁରେ ମୋଶା ଯିହୋଶୂୟଙ୍କୁ କହିଲେ, ତୁମ୍ଭେ ଆମମାନଙ୍କ ନିମନ୍ତେ ଲୋକ ମନୋନୀତ କରି ଅମାଲେକ ସହିତ ଯୁଦ୍ଧ କରିବାକୁ ଯାଅ। କାଲି ମୁଁ ଆପଣା ହସ୍ତରେ ପରମେଶ୍ୱରଙ୍କ ଯଷ୍ଟି ଘେନି, ପରମେଶ୍ୱରଙ୍କ ବାଡ଼ି ନେଇ ପର୍ବତ ଶୃଙ୍ଗରେ ଛିଡ଼ା ହେବି। ତ ମୋଶାଙ୍କ ଆଜ୍ଞା ଅନୁସାରେ ଯିହୋଶୂୟ ଅମାଲେକ ସହିତ ଯୁଦ୍ଧ କଲେ। ପୁଣି ମୋଶା ଓ ହାରୋଣ ହୁର ପର୍ବତ ଶୃଙ୍ଗରେ ଆରୋହଣ କଲେ। ପୁଣି ମୋଶା ଆପଣା ହସ୍ତ ଉର୍ଦ୍ଧ୍ୱକୁ ଟେକିଥିବା ସମୟରେ।
ହାଲେଲୁୟା। ଏଠାରୁ ଦେଖନ୍ତୁ, ଆଉ ଇସ୍ରାଏଲ ଲୋକମାନେ ଯେତେବେଳେ ପଥରରୁ ପାଣି ପିଉଛନ୍ତି, ସେଇ ସମୟରେ ଏକ ଦଳ, ଏକ ଦେଶର ଲୋକମାନେ, ଅମାଲେକୀୟ ଲୋକମାନେ ଇସ୍ରାଏଲ ଲୋକମାନଙ୍କ ସହିତ ଆସି ଯୁଦ୍ଧ କରୁଛନ୍ତି। ସେଇ ସମୟରେ ଯଶୁଆ, ମୋଶା ଆଉ ଯିହୋଶୂୟ କହୁଛନ୍ତି, ଯଶୁଆ, ଏ ଇସ୍ରାଏଲ ଲୋକମାନଙ୍କୁ ନେଇ ତୁମେ ଅମାଲେକ ସହିତ ଯୁଦ୍ଧ କର। ବିଗତ ସପ୍ତାହ ଆମେ ଦେଖିଲୁ ଯେ କ'ଣ ବିନା ଯୁଦ୍ଧରେ ସେମାନେ କିପରି ଜେରିହ ସହରକୁ ସେମାନେ ଜିତିଥିଲେ। କିନ୍ତୁ ଏଠାରେ ପ୍ରଭୁ କହୁଛନ୍ତି, ଆଜି ତୁମେ ଯୁଦ୍ଧ କର। ଯିହୋଶୂୟ, ଇସ୍ରାଏଲ ଲୋକମାନେ ମିଶିକି ଅମାଲେକ ସହିତ ଯୁଦ୍ଧ କରୁଛନ୍ତି। କିନ୍ତୁ ମୋଶା କ'ଣ କରୁଛନ୍ତି? ମୁଁ ସେ ହୁର ପର୍ବତକୁ ଯିବି ଆଉ ସେଠାରେ ମୁଁ ପ୍ରାର୍ଥନା କରିବି। କେମିତି ପ୍ରାର୍ଥନା କରିବି? ଆପଣା ହସ୍ତ ଉର୍ଦ୍ଧ୍ୱକୁ ଟେକିଥିବା ସମୟରେ ଆପଣାର ହାତକୁ, ଦିଟା ହାତକୁ ଟେକିଲେ ଆଉ ସେ ପ୍ରାର୍ଥନା କରୁଛନ୍ତି। ତାପରେ ଦେଖିବା କ'ଣ ହଉଛି। ପୁଣି ମୋଶା ଆପଣା ହସ୍ତ ଉର୍ଦ୍ଧ୍ୱକୁ ଟେକିଥିବା ସମୟରେ ଇସ୍ରାଏଲ ଜୟୀ ହେଲେ, ଆଉ ସେ ଆପଣା ହସ୍ତ ନୁଆଇବା ସମୟରେ ଅମାଲେକ ଜୟୀ ହେଲା। ମାତ୍ର ମୋଶାଙ୍କର ହସ୍ତ ଭାରି ହେଲା, ଏହେତୁ ସେମାନେ ଖଣ୍ଡିଏ ପଥର ଆଣିଲେ। ହାଲେଲୁୟା। ଏଠାରେ ଦେଖନ୍ତୁ, ଧ୍ୟାନ ସହିତ ଶୁଣନ୍ତୁ। ମୋଶା, ଇସ୍ରାଏଲ ଲୋକମାନେ ଯୁଦ୍ଧ କରୁଛନ୍ତି। ମନେକର ଇଆଡ଼େ ଇସ୍ରାଏଲ ଲୋକମାନେ ଆଉ ବାମ ପଟେ ଅମାଲେକ ମାନେ। ଇସ୍ରାଏଲ ଅମାଲେକ ଯୁଦ୍ଧ ଚାଲିଛି। ଯୁଦ୍ଧ ଚାଲୁଥିବା ସମୟରେ ପ୍ରଭୁଙ୍କର ଦାସ ମୋଶା ପ୍ରାର୍ଥନା କରୁଛନ୍ତି, ପର୍ବତରେ ପ୍ରାର୍ଥନା କରୁଛନ୍ତି। ଇଆଡ଼େ ଯୁଦ୍ଧ ଚାଲୁଛି। ମୋଶାଙ୍କର ହାତ ଯେତେବେଳେ ଉପରକୁ ଏମିତି ଉଠିକି ଅଛି ଆଉ ଇସ୍ରାଏଲ ଲୋକମାନେ ଜିତୁଛନ୍ତି। ପ୍ରାର୍ଥନା କରୁ କରୁ ଧୀରେ ଧୀରେ ମୋଶାଙ୍କର ହାତ ଯେତେବେଳେ ତଳକୁ ପଳେଇ ଆସୁଛି, ଏମାନେ ଜିତୁଛନ୍ତି। ଦେଖନ୍ତୁ, ଗୋଟେ ସୁନ୍ଦର ବିଷୟ, ଇଣ୍ଟରେଷ୍ଟିଂ ବିଷୟ। ଆଉ ମୋଶା ହାତ ଟେକି ବେଶୀ ସମୟ ରହିବାଟା ବି କଷ୍ଟ ନାଇଁ କି? ଧୀରେ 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 ହାତ ତଳକୁ ପଳାଇବ। ମତ ମୋଶା ବହୁତ ସମୟ ଧରିକି ସେ ପ୍ରାର୍ଥନା କରୁଛନ୍ତି, ହାତ ଟେକିକି ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା। ହାତ ଯେତେବେଳେ ଉପରକୁ ଅଛି, ଏମିତି ଅଛି, ଏ ଅବସ୍ଥାରେ ଅଛି, ସେ ସମୟରେ ଇସ୍ରାଏଲ ଲୋକମାନେ ଜିତୁଛନ୍ତି, ଏମାନେ ହାରି ଯାଉଛନ୍ତି। କିନ୍ତୁ ପ୍ରାର୍ଥନା କରୁ କରୁ ଧୀରେ ଧୀରେ ମୋଶାଙ୍କର ହାତ ତଳକୁ ପଳେଇ ଆସୁଛି। ମୋଶାଙ୍କର ହାତ ଯେତେବେଳେ ତଳେ ପଳେଇ ଆସୁଛି, ଏମାନେ ହାରି ଯାଉଛନ୍ତି, ଏମାନେ ଜିତୁଛନ୍ତି। ହାଲେଲୁୟା। ତ ସେ ସମୟରେ କ'ଣ କରୁଛନ୍ତି ଦେଖିବା, କ'ଣ ହେଲା ସେ ବିଷୟ ସମୟରେ। ମାତ୍ର ମୋଶାଙ୍କର ହାତ ବେଶୀ ଓଜନ ହେଇଗଲା, ଭାରି ହେଇଗଲା, ବେଶୀ ସମୟ ଧରି ପ୍ରାର୍ଥନା କରୁଛନ୍ତି। ଏ ହେତୁ ସେମାନେ ଖଣ୍ଡିଏ ପଥର ପ୍ରସ୍ତର ଆଣି ତା ତଳେ ରଖନ୍ତେ ମୋଶା ତହିଁ ଉପରେ ବସିଲେ। ଆଉ ହାରଣ ଓ ହୁର ଜଣେ ଏ ପାଖେ ଆଉ ଜଣେ ସେ ପାଖେ ତାଙ୍କର ଦିଟା ହାତକୁ ଟେକିଲେ, ଆଉ ତହିଁରେ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ତାଙ୍କର ହସ୍ତ ସ୍ଥିର ହେଲା। ହାଲେଲୁୟା, ହାଲେଲୁୟା। ଯେ କ'ଣ ହେଲା ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ବିଷୟ। ମୋଶା ପ୍ରାର୍ଥନା କରୁଛନ୍ତି, କରୁଛନ୍ତି, କରୁଛନ୍ତି। ପ୍ରାର୍ଥନା କରୁଥିବା ସମୟରେ ମୋଶାଙ୍କର ହାତ ଯେତେବେଳେ ଏମିତି ଅଛି, ଏ ଅବସ୍ଥାରେ ଅଛି, ହାତ ଦିଟା ଉପରକୁ ଉଠିଥିବା ଅବସ୍ଥାରେ ଅଛି, ଇସ୍ରାଏଲ ମାନେ ଜିତୁଛନ୍ତି। ହାତ ଯେତେବେଳେ ତଳକୁ ହେଇଯାଉଛି, ଏ ଅମାଲେକ ଶତ୍ରୁମାନେ ଜିତୁଛନ୍ତି। ସେ ସମୟରେ କ'ଣ କଲେ? ମୋଶାଙ୍କ ପାଇଁ ଗୋଟେ ପଥର ଆଣିଲେ ବସିବା ପାଇଁ, ମୋଶାଙ୍କୁ ବସେଇ ଦେଲେ। ମୋଶା ସେ ବ୍ୟସ୍ତ ପ୍ରାର୍ଥନାରେ ଅଛନ୍ତି, ଆଉ ସେ ଖିଆଲ ପ୍ରାର୍ଥନା ପ୍ରତି ତାଙ୍କର ଆଉ ଧ୍ୟାନ ନାହିଁ। ହଁ, ପ୍ରାର୍ଥନା କରୁ କରୁ ଧୀରେ ଧୀରେ ତାଙ୍କର ହାତ ତଳକୁ ପଳେଇ ଆସୁଛି। ତେଣୁ କ'ଣ କରୁଛନ୍ତି ଏମାନେ? ଆଉ ଦି ଜଣ ଗଲେ ଆଉ ମୋଶାଙ୍କ ପାଇଁ ଗୋଟେ ପଥର ଆଣିଲେ, ମୋଶାଙ୍କୁ ବସେଇଲେ ପଥରରେ। ଆଉ ଦି ଜଣ ଆସରେ, ଜଲ୍ଦି ଆସ, ଜଣେ ଇଆଡ଼େ ଆସ। ହଁ, କ'ଣ କରୁଛନ୍ତି ଦେଖନ୍ତୁ। ମୋର ହାତ ଏମିତି ଅଛି, ଦି ଜଣ ଟେକ ମୋର ହାତକୁ, ମୋର ହାତକୁ ଟେକ। ହଁ, ବାସ୍ ଏମିତି। ମୁଁ ମୋଶା, ମନେକର ମୁଁ ମୋଶା, ମୁଁ ପ୍ରାର୍ଥନା କରୁଛି। ହାତ ତଳକୁ ପଳାଇଲେ କ'ଣ କରୁଛନ୍ତି? ଇସ୍ରାଏଲ ମାନେ ହାରି ଯାଉଛନ୍ତି। ତେଣୁ କ'ଣ କରୁଛନ୍ତି? ତ ମୋଶାଙ୍କୁ ବସେଇ ଦେଲେ ଆଉ ଦି ଜଣ ହାତକୁ ଟେକିକି ଧର, ଟେକିକି ଧରୁଛନ୍ତି। ସେଇ ଏପରି ମୋଶାଙ୍କର ହାତକୁ ସେମାନେ ଟେକିକି ଧରୁଛନ୍ତି। ମୋଶାଙ୍କୁ ଆଉ କିଛି ଜଣା ନାହିଁ, କିଛି ଜଣା ପଡୁନାହିଁ। ସେ ପୁରା ପ୍ରାର୍ଥନାରେ ଲିପ୍ତ ହେଇଗଲେ। ଏତେ ଲିପ୍ତ ହେଇଗଲେ ପ୍ରାର୍ଥନା, ତାଙ୍କର ହାତ କ'ଣ ହଉଛି ଆଉ ତାଙ୍କୁ ଆଉ କିଛି ଜଣା ନାହିଁ। ତ ମୋଶାଙ୍କର ହାତକୁ ଦିଟା ଭାଇମାନେ ଟେକି ଦଉଛନ୍ତି। ଆଉ ସେଠି ତଳେ ଆଉ ଇସ୍ରାଏଲ ଅମାଲେଖ ମଧ୍ୟରେ ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ। ଯେଉଁ ପର୍ଯ୍ୟନ୍ତ ମୋଶାଙ୍କର ହାତ ଏମିତି ଥିଲା, ଇସ୍ରାଏଲ ଲୋକମାନେ ଜିତୁଛନ୍ତି।